ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। କର୍ଣ୍ଣାଟକ ଏବଂ ତାମିଲନାଡୁ ଭଳି ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶରୁ ଭକ୍ତମାନେ। ଏନେଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଦୁଇ ଦୁଇ ଥର ପଦାଧିକାରୀଙ୍କ ସହ ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ଓଡ଼ିଶାରେ ପ୍ରାୟ 700ରୁ ଅଧିକ ପ୍ରସିଦ୍ଧ ମନ୍ଦିର ରହିଛି। ଏହାସହ ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତ ଠାକୁରଙ୍କ ଦର୍ଶନ ଲାଗି ଆଗ୍ରହ ଥିଲେ ମଧ୍ୟ ନିଜ ନିଜର କାରଣବଶତଃ ଏଥିରୁ ବଞ୍ଚିତ ରହୁଛନ୍ତି। ଏହି ଅନଲାଇନ ପ୍ରକ୍ରିୟା ଦ୍ୱାରା ଦେଶ ବିଦେଶରୁ ଅନେକ ଲୋକ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଏଥିନିମନ୍ତେ ହିନ୍ଦୁ ଧର୍ମର ଭାବନାକୁ କିଭଳି ଆଘାତ ନ ଦେଇ ଏକ ୱେବ୍ ପ୍ରସ୍ତୁତ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ ପାଇଁ ଆଗୁଆ ଟିକେଟ୍ କରିବା ସହ ମନ୍ଦିରର ନୀତିକାନ୍ତି ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଏହି ପୋର୍ଟାଲରେ ସମସ୍ତ ମନ୍ଦିର ବିଷୟରେ ସୂଚନା ମଧ୍ୟ ଉପଲବ୍ଧ ରହିବ। ଏହା ସହ ଉକ୍ତ ପୋର୍ଟାଲରେ ଇଂରାଜୀ, ହିନ୍ଦୀ ଓ ଓଡ଼ିଆ ଭାଷାର ବିକଳ୍ପ ମଧ୍ୟ ରଖାଯିବ। ଏହି ଅନଲାଇନ ସେବା କେଉଁ କେଉଁ ମନ୍ଦିରଗୁଡ଼ିକରେ ସାମିଲ ହେବ, ତାର ତାଲିକା ଦେବୋତ୍ତର କମିଶନ ପ୍ରସ୍ତୁତ କରିବ। ଆଗକୁ ଏହି ପୋର୍ଟାଲ ଜରିଆରେ ଭକ୍ତମାନେ ଦେଶ ବିଦେଶର କୋଣ ଅନୁକୋଣରୁ ମଧ୍ୟ ଭଗବାନଙ୍କ ପ୍ରସାଦ ଓ ଭୋଗ ପାଇବାର ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।